ନମସ୍କାର ଦର୍ଶକ ବନ୍ଧୁ, ମୋର ସମ୍ବଲପୁରୀ ନ୍ୟୁଜ୍ରୁ ଆପଣଙ୍କୁ ବହୁତରୁ ବହୁତ ସ୍ୱାଗତ କରୁଛି। ଆଜିର ଭିଡ଼ିଓ ହେଲା ସିଏମ୍ କିଷାନକୁ ନେଇକରି, ସିଏମ୍ କିଷାନ ଯୋଜନାକୁ ନେଇକରି ଆସିଛି। ଦେଖନ୍ତୁ, ଆଜିର ଭିଡ଼ିଓ ଯେଉଁ ଉପରେ ଆଲୋଚନା ହେବ, ସିଏମ୍ କିଷାନକୁ ନେଇକରି ଆସିଲା ବଡ଼ ଖବର ସିଏମ୍ କିଷାନ ବାବଦରେ। ଦେଖନ୍ତୁ, ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ, ଆପଣଙ୍କୁ ସବୁ ଆମେ ଗୋଟେ ଗୋଟେ କରି କହି ରଖିବୁ, ଆପଣମାନେ ସେଇ ହିସାବରେ ଦେଖି କରିବେ। ଦେଖନ୍ତୁ, ଯେତେ ଚାଷୀ ଭାଇ ଭଉଣୀ ଅଛ ସିଏମ୍ କିଷାନର, ଦେଖନ୍ତୁ, ଯେଉଁ ପରବର୍ତ୍ତୀ କିସ୍ତି ଯେଉଁ ଆସିବାର ଯାଉ ଅଛି, ସେଥିପାଇଁ ଆପଣମାନେ ଦେଖନ୍ତୁ ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଏହି ଭିଡ଼ିଓ ଦେଖିଲେ ହିଁ ଜାଣିବେ। ଦେଖନ୍ତୁ, ଯେତେ ବି ସିଏମ୍ କିଷାନର ଚାଷୀ ଭାଇମାନେ ଯୋଗ୍ୟ ଅଛନ୍, ସେମାନଙ୍କ ପାଇଁ ବଡ଼ ଖୁସି ଖବର। ଆଉ ଯେତେ ବି ନୂଆ ହେଇ ଜଡ଼ିତ ହେଇଛନ୍ତି, ସେମାନଙ୍କ ପାଇଁ ବି ବଡ଼ ଖୁସି ଖବର। ଦେଖନ୍ତୁ, ସେ ଯେତେ ପର୍ଯ୍ୟନ୍ତ ଆପଣଙ୍କୁ ସିଏମ୍ କିଷାନରେ ଜଡ଼ିତ କରାଯିବ, ଦେଖନ୍ତୁ, ଏହି ଅକ୍ଷୟ ତୃତୀୟାରେ ଯେତେ ବି ଚାଷୀ ଭାଇମାନେ ନୂଆ ଆପ୍ଲାଏ କରିଛନ୍ତି, ଆବେଦନ କରିଛନ୍ତି, ଯାହାର ଷ୍ଟେଟ୍ ପେଣ୍ଡିଂ ଅଛି, ଦେଖନ୍ତୁ, ସେମାନେ ପାଇବେ ପଇସା। ସେମାନେ ନିଶ୍ଚିତ ହେଇ ରହନ୍ତୁ, ସେମାନଙ୍କୁ ପଇସା ମିଳିବ। ଦେଖନ୍ତୁ, ଏହି ଭିଡ଼ିଓ ଦେଖିଲା ପରେ ହିଁ ଆପଣମାନେ ଜାଣିବେ, ସିଏମ୍ କିଷାନ ଓଡ଼ିଶାର ଯେତେ ଚାଷୀ ଭାଇମାନେ ଅଛନ୍, ସେମାନଙ୍କୁ ବହୁତ ଜଲ୍ଦି ମିଳିବାକୁ ଯାଉଛି ସିଏମ୍ କିଷାନର 2000 ଟଙ୍କା। କେତେ ଚାଷୀ ଭାଇ ଭଉଣୀ ଏ ପର୍ଯ୍ୟନ୍ତ ବି ପାଉନି, କେତେ ଚାଷୀଙ୍କର ପଇସା ହୋଲ୍ଡରେ ହିଁ ରହିଯାଉଛି, କେତେ ଚାଷୀଙ୍କର ଆସୁନାହିଁ। ଦେଖନ୍ତୁ, ଏଇ ଭିଡ଼ିଓ ଆପଣମାନେ ଯେତେ ବି ଦେଖୁଛନ୍ତି ମୋ ଭିଡ଼ିଓ, ଦେଖ, ସେମାନଙ୍କୁ କହୁଛୁ ଯେ ଯେତେ ଶୀଘ୍ର ଆପଣ ପଇସା ପାଇବେ, ପାଇବାର ଅଛି। ଦେଖନ୍ତୁ, ଆପଣମାନେ ଟିକେ ଦୟାକରି ଆପଣଙ୍କ ବ୍ୟାଙ୍କକୁ ଯାଇ ଆପଣମାନେ ଟିକେ ଚେକ୍ କରିଦିଅନ୍ତୁ କି ସରକାରୀ ଯୋଜନାର ଆମ ଆକାଉଣ୍ଟକୁ ପଇସା ଆସିବ କି ନାହିଁ ବୋଲି। ଆପଣ ଟିକେ ବ୍ୟାଙ୍କ ଖାତା ଟିକେ ଚେକ୍ କରିଦିଅନ୍ତୁ, ଆପଣ DBT link କରିଦିଅନ୍ତୁ, ଆପଣଙ୍କ KYC, ଆଧାର ସିଡ଼ିଂ, ଲ୍ୟାଣ୍ଡଲେସ୍ ଏଇ ଗୁଡ଼ାକ ଆପଣମାନେ କରି କରି ରଖନ୍ତୁ। ଦେଖନ୍ତୁ, ଯେତେ ଚାଷୀ ଭାଇମାନେ ଯେଉଁ ଆଗରୁ ପାଉଛନ୍ତି, ସେଇମାନଙ୍କ ପାଇଁ ବି ବଡ଼ ଖୁସି ଖବର। ଦେଖନ୍ତୁ, ଆଉ ଯେଉଁମାନେ ନୂଆ ହେଇ ଆଇଛନ୍ତି, ଆସିବେ, ଜଏଣ୍ଟ ହେବେ, ସେମାନଙ୍କ ପାଇଁ ବି ବଡ଼ ଖୁସି ଖବର। ଦେଖନ୍ତୁ, ଭିଡ଼ିଓ ଯେତେ ଶୀଘ୍ର ଆପଣମାନେ ଦେଖିଲେ ଆଉ ଜାଣିବେ ଯେ, ଦେଖନ୍ତୁ, ଏହି ଖୁସି ଖୁବ୍ ଶୀଘ୍ର ଆସିବାକୁ ଯାଉଛି ପଇସା। ଦେଖନ୍ତୁ, ଆଗରୁ ଥିଲା କାଳିଆ ଯୋଜନା, ଏବେ ହେଇଯାଇଛି ସିଏମ୍ କିଷାନ। ଦେଖନ୍ତୁ, ଆଗ ପୂର୍ବତନ ସରକାର ଥିଲା ବେଲେ କାଳିଆ ଯୋଜନା ଥିଲା। ଏବେ ସରକାର ଯେଉଁ ଅଛନ୍, ସେମାନେ ସେଇଟା ସେ ଗୋଟେକେ ନାଁ ବେଶ ଚେଞ୍ଜ କରିଛନ୍ତି, ସିଏମ୍ କିଷାନ। ସେଟା ଥିଲା ଆଗ କାଳିଆ ଯୋଜନା। ଦେଖନ୍ତୁ, ଏହି ଗୋଟେ ଅପସନ୍ ହିଁ ଆପଣମାନେ ଦେଖନ୍ତୁ, ସେହି ଗୋଟେ ହିଁ ସେଇଟା। ଆଉ ଆଗରୁ ଯେତେ ଲୋକ ପାଉଥିଲେ କାଳିଆ ଯୋଜନାରେ ଆଗରୁ, ଆଉ ଯେଉଁମାନେ ଗଲତିରେ ବି ଭୂମିହୀନରେ ପକାଇ ଦେଇଥିଲେ, ଆଗ କ'ଣ ହେଉଥିଲା କି ଆସିଥିଲା ଯେତେବେଳେ କାଳିଆ ଯୋଜନା, ସେତେବେଳେ କେତେ ଲୋକ ଯାଇ ପଞ୍ଚାୟତକୁ ଯାଇ କେତେ ଲୋକ ଆପ୍ଲାଏ କରିଥିଲେ, କେତେ ଲୋକ, ଦେଖନ୍ତୁ, ବହୁତ ଲୋକଙ୍କ ପାଖକୁ ଉପରରୁ ଅର୍ଡ଼ର ଆସିଥିଲା, ସେମାନେ ଉପରରୁ ସେମାନେ ପଇସା ପାଇଥିଲେ। ଆଉ କେତେ ଲୋକ ଆପ୍ଲାଏ କରି କରି ବି ପଇସା ପାଇଥିଲେ। ଦେଖନ୍ତୁ, ସେଥିପାଇଁ ଆପଣମାନେ ଯେତେ ଲୋକର ନାଁ ସରକାର ଆଗ ପଠାଇଥିଲେ, ପୂର୍ବତନ ସରକାର, ସେହି ହିସାବରେ ଯେତେ ଲୋକ ଆପ୍ଲାଏ କରିଦେଇଥିଲେ ହଡ଼ବଡ଼ିରେ କି PM ସରି ସିଏମ୍ କିଷାନରେ କେତେ ଲୋକ ଭୂମିହୀନରେ ପକାଇ ଦେଇଥିଲେ। ଏବେ ସରକାର ସେଇଟା କ'ଣ କରିଛନ୍ତି, ଯେତେ ଲୋକ ବି ଜମି ଥାଇକରି ଯଦି ଭୂମିହୀନରେ ପକାଇଛନ୍ତି, ସେମାନେ ଏବେ ଏହି ସରକାର ଯେତେବେଳେ ଆସିଲେ, ଏହି ଯେଉଁ ସାଇଟ୍ଟା ଯେତେବେଳେ ଚେଞ୍ଜ କରିଲେ, ଯେତେବେଳେ କାଳିଆ ଯୋଜନା ଥିଲା ସେଇ ଟାଇମ୍ରେ ସେଇଟା ହେଉନଥିଲା, ଏବେ ସେଇଟା ହେଉଛି। ଦେଖନ୍ତୁ, ଆପଣମାନେ ଯଦି ଦେଖିବେ କି ଭିଡ଼ିଓ, ସିଏମ୍ କିଷାନ ଯୋଜନାରେ ଆପଣମାନେ ଏବେ ରିଆପ୍ଲାଏ କରିପାରିବେ। ଆଗରୁ କ'ଣ ଥିଲା, ଆପଣ କରିପାରୁନଥିଲେ। ଦେଖନ୍ତୁ, ଯେତେ ଯଦି ଭୂମିହୀନରେ ଥିଲ ବୋଲେ ଆପଣମାନେ 12,500 ହିଁ ପାଉଥିଲେ, ଆଉ ତାପରେ ମିଳୁନଥିଲା। ଦେଖନ୍ତୁ, ସେହି ଚାଷୀ ଭାଇମାନଙ୍କୁ ଯଦି ଜମି ପଟ୍ଟା ଅଛି, ସେମାନେ ଏବେ ଫି ଚାଷ ଜମିରେ ସେମାନେ ଭାଗ ଚାଷୀରେ ଆବେଦନ କରିପାରିବେ, ରିଆପ୍ଲାଏ କରିପାରିବେ। ଦେଖନ୍ତୁ, ସେମାନେ ଫିର୍ ପଇସା ପାଇପାରିବେ। ସେଥିପାଇଁ ଭିଡ଼ିଓ ଦେଖନ୍ତୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ। ଏହି ସରକାର ଯେତେବେଳେ ଆସିଲେ ତ ସେଇଟା ଚେଞ୍ଜ କରିଛନ୍ତି। ସେଥିପାଇଁ ଦେଖନ୍ତୁ, ଏହି ସରକାର ବେଲେ କ'ଣ କ'ଣ। ଦେଖନ୍ତୁ, ଏହି ଏପ୍ରିଲ ମାସରେ ମିଳିବାକୁ ଯାଉଛି ସିଏମ୍ କିଷାନର ପରବର୍ତ୍ତୀ କିସ୍ତି, ଯେଉଁଟା 2000 ଟଙ୍କା। କେତେ ଚାଷୀ ଭାଇମାନଙ୍କୁ ମିଳିବ 5000 ଟଙ୍କା, କେତେ ଚାଷୀ ଭାଇମାନଙ୍କୁ 2500 ଟଙ୍କା। ଦେଖନ୍ତୁ, ଏହି ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। କିଛି ଭାଇମାନଙ୍କୁ ମିଳିବ, କିଛି ଚାଷୀ ଭାଇମାନଙ୍କୁ ମିଳିବ 2000 ଟଙ୍କା, କିଛି ଚାଷୀ ଭାଇମାନଙ୍କୁ ମିଳିବ 5000 ଟଙ୍କା, ଆଉ କିଛି ଚାଷୀ ଭାଇମାନଙ୍କୁ ମିଳିବ 2500 ଟଙ୍କା। ଦେଖନ୍ତୁ, ଏହି ଚାଷରେ ଏବେ ପରିବର୍ତ୍ତନ କରାଯାଇଛି। କେତେ ଭାଇମାନଙ୍କ ପାଇଁ କିଛି ବି ଚାଷ କରିପାରିବେ। ଦେଖନ୍ତୁ, ଆପଣମାନେ ସେମିତି ନେଇକି ଖାଲି ଧାନ ଚାଷ କରିବେ, ଫସଲ ହେବେ ନାହିଁ। ଆପଣମାନେ ଦେଖନ୍ତୁ, ଏବେ ସବୁ ଚାଷ କରିପାରିବେ। ଦେଖନ୍ତୁ, ଆପଣଙ୍କ ବତକ ହଉ, ଗାଈ ହଉ, ଛେଳି ହଉ, ମେଣ୍ଢା ହଉ, କୁକୁଡ଼ା ହଉ, ସବୁ ଚାଷ କରିପାରିବେ। ସେହି ଚାଷରେ ଆପଣମାନେ ପଇସାଟା ଲଗାଇ ପାରିବେ। ଦେଖନ୍ତୁ, ସରକାର ସେଥିପାଇଁ ଆପଣଙ୍କୁ ସହାୟତା ରାଶି ଦେଉଛନ୍ତି। ଆପଣମାନଙ୍କୁ ସେହି ପରିବାରକୁ ଦେଉଛନ୍ତି, ଯେଉଁ ପରିବାର ଯୋଗ୍ୟତା ଅଛନ୍, ସେହି ପରିବାରକୁ ମିଳୁଛି। ଆପଣମାନେ ଦେଖନ୍ତୁ, ଏହି ଭିଡ଼ିଓ ମାଧ୍ୟମରେ ହିଁ ଆପଣମାନେ ଜାଣିବେ କି କେନ୍ ଚାଷୀକୁ କେତେ ଟଙ୍କା ମିଳିବ। ଆଉ ଦେଖନ୍ତୁ, ଏବେ ଏବେ ସରକାର ଘୋଷଣା କରିଛନ୍ତି କି ଏବେ ଏବେ ଲିଷ୍ଟଟା ବି ଜାରି ହେଇଯାଇଛି, ନୂଆ ଲିଷ୍ଟ। କେତେ ଲୋକଙ୍କ ନାଁ ବି କଟାଯାଇଛି, କେତେ ଲୋକଙ୍କ। ଦେଖନ୍ତୁ, ଆଉ ଗୋଟେ ମନେ ରଖନ୍ତୁ, ଫାର୍ମର ରେଜିଷ୍ଟ୍ରେସନ୍ ଯେଉଁମାନେ କରିନାହିଁ, ଏଇ ପର୍ଯ୍ୟନ୍ତ କରିଦିଅନ୍ତୁ। ଦେଖନ୍ତୁ, ଆପଣମାନେ ଯାହା ପାଖରେ ଜମି ପଟ୍ଟା ଅଛି, ସେମାନେ ଫାର୍ମର ରେଜିଷ୍ଟ୍ରେସନ୍ କରନ୍ତୁ। ଆଉ ଯେଉଁମାନଙ୍କ ପାଖରେ ତ ନାହିଁ ନିଜ ନାଁରେ ଜମି, ସେମାନେ କ'ଣ କରିବେ? ଦେଖନ୍ତୁ ଆପଣମାନେ, ଆଉ ଗୋଟେ ଭିଡ଼ିଓରେ ଆପଣଙ୍କୁ ସେହି ବାବଦରେ ମୁଁ ନେଇକରି ଆସିବି ଭିଡ଼ିଓ। ଯାହା ପାଖରେ ଜମି ପଟ୍ଟା ନାହିଁ, ସେମାନେ କ'ଣ କରିବେ? ଦେଖନ୍ତୁ, ଏହି ଯଦି ଭିଡ଼ିଓ ଭଲ ଲାଗିଛେ, ସବସ୍କ୍ରାଇବ୍ କରିଦିଅନ୍ତୁ, ଅଲ୍ ଘଣ୍ଟି ବଟନ୍ ଦବାଇ ରଖନ୍ତୁ। ଆଉ ଯେମିତି ଆମେ ଭିଡ଼ିଓ ଅପଲୋଡ଼ କରିବୁ, ଏହି ସରକାରୀ ଯୋଜନାର ଯେତେ ବି ଭିଡ଼ିଓ ଆପଣ ଅପଲୋଡ଼ କରିବୁ, ଆପଣଙ୍କ ପାଖକୁ ପହଞ୍ଚି ପାରିବ, ଆପଣମାନେ ଦେଖିପାରିବେ। ଦେଖନ୍ତୁ, ଏହି କିଛି ଦିନ ପରେ, କିଛି ମାସ ପରେ ଆପଣଙ୍କୁ 2000 ଟଙ୍କା ଆସିବାକୁ ଯାଉଛି ସିଏମ୍ କିଷାନର ପରବର୍ତ୍ତୀ କିସ୍ତି। ଆପଣମାନେ ଦେଖନ୍ତୁ, ଆପଣଙ୍କ ପାଇଁ ବଡ଼ ଖୁସି ଖବର। ଆପଣମାନେ ଦେଖିଲେ ଜାଣିବେ ଆଉ ଶୁଣିବେ। ଦେଖନ୍ତୁ, ଆପଣଙ୍କୁ ବହୁତ ଦିନରୁ କହିଛୁ, ଏବେ ଏବେ ପରବର୍ତ୍ତୀ କିସ୍ତି ପଇସା ଆସିବାକୁ ଯାଉଛି 2000 ଟଙ୍କା। ଆପଣମାନେ ଦେଖନ୍ତୁ ଆଉ ମତାମତ ନିଅନ୍ତୁ, ଆପଣ ଯୋଗ୍ୟ କି ନାହିଁ, ଅଯୋଗ୍ୟ କି କ'ଣ, ଦେଖନ୍ତୁ ଟିକେ। ଆପଣମାନେ ଦେଖି ନିଅନ୍ତୁ ଭିଡ଼ିଓ ଭଲ କରି। ଆପଣମାନେ ଯେତେ ଯଥାଶୀଘ୍ର ଆପଣଙ୍କ ସବୁ ଠିକ୍ଠାକ୍ କରିବେ, ସେତେ ଶୀଘ୍ର ଆପଣଙ୍କ ପାଖକୁ ପଇସା ପହଞ୍ଚିବ। ସେଥିପାଇଁ ଆପଣମାନେ ଦେଖନ୍ତୁ, ଟିକେ ମନ ଦେଇ ଆପଣଙ୍କ ସବୁ ଠିକ୍ଠାକ୍ କରିନିଅନ୍ତୁ। ଆପଣମାନେ ଯଦି ପାଇବାର ଯୋଗ୍ୟ ଅଛ ତ।
ତ ଆପଣମାନେ ଦୟାକରି କରିନିଅନ୍ତୁ। ଦେଖନ୍ତୁ, ଆଜି ଭିଡ଼ିଓ ଏତିକି ଥାଉ, ଆଉ ଗୋଟେ।